ଯାଜପୁର ମେଡିକାଲରୁ ଆସିଛି ସଙ୍ଗୀନ ଅଭିଯୋଗ। ଇସିଜି ପାଇଁ ହନ୍ତସନ୍ତ ହେଉଛନ୍ତି ମହିଳା। ଇସିଜି ଚାମ୍ବରରେ ବସି ରହୁଛନ୍ତି ଏକାଧିକ ପୁରୁଷ। ମହିଳାଙ୍କ ପାଇଁ ବି ନାହିଁ ସ୍ୱତନ୍ତ୍ର ବ୍ୟବସ୍ଥା, ମିଳୁନି ପ୍ରାଇଭେସି। ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଆସିଛି ସାଂଘାତିକ ଅଭିଯୋଗ। ଇସିଜି ପାଇଁ ମେଡିକାଲରେ ମହିଳା ରୋଗୀ ହନ୍ତସନ୍ତ ହେଉଛନ୍ତି। ଫଳରେ ମହିଳାମାନେ ଏକ ପ୍ରକାର ହନ୍ତସନ୍ତ ହେବା ସହ ମାନସିକ ନିର୍ଯାତନା ଭୋଗୁଥିବା ଅଭିଯୋଗ ହୋଇଛି। ଜଣେ ମହିଳା ଇସିଜି କରିବା ପାଇଁ ଯାଇଥିବା ବେଳେ ସେଠାରେ କିଛି ପୁରୁଷ କର୍ମୀ ବସିଥିଲେ। ତେଣୁ ସେ ନିଜ ମୋବାଇଲରେ ଏହାର ଭିଡିଓ ସୁଟ୍ କରିବା ସହିତ ଉପସ୍ଥିତ କର୍ମଚାରୀଙ୍କୁ ପ୍ରଶ୍ନ ମଧ୍ୟ କରିଥିଲେ। ଏହାର ଏକ ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଏହି ଘଟଣାଟି ହେଉଛି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ, ଯେଉଁଠି ଏଭଳି ଘଟଣା ପ୍ରତିଦିନ ଘଟୁଥିଲେ ମଧ୍ୟ ଏଥିପ୍ରତି କାହାରି ନିଘା ନାହିଁ। ମହିଳାଙ୍କ ଇସିଜି କରିବାକୁ ହେଲେ ବିଭିନ୍ନ ସମ୍ବେଦନଶୀଳ ଅଙ୍ଗରୁ କପଡ଼ା ବାହାର କରିବାକୁ ପଡ଼ିଥାଏ, କିନ୍ତୁ ଏଥିପାଇଁ କୌଣସି ସ୍ୱତନ୍ତ୍ର ବ୍ୟବସ୍ଥା ନାହିଁ। ଗୋଟିଏ ଚାମ୍ବର ଭିତରେ ଏକାଧିକ ପୁରୁଷ କର୍ମଚାରୀ ରହୁଛନ୍ତି। ତାଙ୍କ ସାମ୍ନାରେ କପଡ଼ା ଖୋଲିବା ପାଇଁ କୁହାଯାଉଛି। ଏଥିପାଇଁ ସେହି ଇସିଜି ଚାମ୍ବରରେ ପରଦାଟିଏ ମଧ୍ୟ ନାହିଁ। ଏ ସମ୍ପର୍କରେ ପଚାରିଲେ ଆମେ ମହିଳା କର୍ମଚାରୀଙ୍କୁ ତାଲିମ ଦେଉଛୁ ବୋଲି ଉତ୍ତର ମିଳୁଛି।
ସାର୍, ଆକ୍ଚୁଆଲି ମୁଁ ଶିବପ୍ରସାଦ ମହାନ୍ତି, ଧରିତ୍ରୀ ଲାଇଭରୁ କହୁଥିଲି।
ହଁ, କୁହନ୍ତୁ।
ସାର୍, ଯୋଉ ଯାଜପୁର ଯୋଉ ମୁଖ୍ୟ ଚିକିତ୍ସାଳୟ ରହିଛି, ସେଠି ଇସି ସେଣ୍ଟରରେ ଟିକେ ଗୋଟେ ଯୋଉ ଘଟଣା ଘଟିଛି, ମାନେ ଯୋଉମାନେ ମହିଳାମାନେ ଯାଉଛନ୍ତି ସେମାନଙ୍କ ପାଇଁ।
ହଁ, ମୁଁ ଖବର ପାଇଛି। ହେଲା। ଆମର ଆକ୍ଚୁଆଲି ଚାରି ଜଣ ଲାବୋରେଟୋରୀ ଟେକ୍ନିସିଆନ। ସେଇଥିରୁ ତିନି ଜଣ ଅଛନ୍ତି ମେଲ୍, ଜଣେ ଫିମେଲ। ହେଲା। ତିନି ଜଣ ମେଲ୍, ଜଣେ ଫିମେଲ, ସେ ସବୁ ଆଉଟସୋର୍ସିଂ ରେ ଅଛନ୍ତି। ତେଣୁକରି ଆମର 8 ଆୱାରଲି ଦେଲା ବେଳକୁ କେତେବେଳେ ମେଲ୍ ରହିଯାଉଛନ୍ତି।
ହୁଁ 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 ହୁଁ
ହେଲା। ତେଣୁକରି ଆମର ଯୋଉ ମେଲ୍ ଯେତେବେଳେ ରହିଯାଉଛନ୍ତି, ସେତେବେଳେ ଆମେ ବର୍ତ୍ତମାନ ଇଏ କରୁଛୁ ଯେ ଯୋଉମାନେ କରୁଛନ୍ତି, ତାଙ୍କର ଲେଡି ମାନେ ଆଟେଣ୍ଡାଣ୍ଟ ଜଣେ ପାଖରେ ରହିବେ। ଆମ ପାଖରେ ତ ଆଉ ନାହାନ୍ତି, କିନ୍ତୁ ବର୍ତ୍ତମାନ ମୁଁ କାଲି କଥାବାର୍ତ୍ତା ହେଇଛି ଆମର ହସ୍ପିଟାଲ ମ୍ୟାନେଜର ଆଉ ଡକ୍ଟର ମନୋଜ ସେନାପତିଙ୍କ ସହିତ ଯେ ଆମେ ଆଉ କିଛି ନର୍ସିଂ ଅଫିସରକୁ ଟ୍ରେନିଂ ଦେଇଦେବୁ। ଇସିଜି ଟ୍ରେନିଂ ହେଲା। ଯୋଉମାନେ ଲାବୋରେଟୋରୀ ଟେକ୍ନିସିଆନ ଅଛନ୍ତି, ସେମାନେ କିଛି ନର୍ସିଂ ଅଫିସରଙ୍କୁ ଆମେ ଦେଇଦେବୁ ଟ୍ରେନିଂ, ଯୋଉମାନେ କି ସେଇଠି ପୋଷ୍ଟିଂ ହେବେ।
ହୁଁ ହୁଁ
ଆଉ ଦ୍ୱିତୀୟ ଜିନିଷ ହେଲା ଯୋଉ ସ୍କ୍ରିନିଂ, ଆଗରୁ କଣ ସ୍କ୍ରିନିଂ ଥିଲା, ଯାହା ମୁଁ ବୁଝୁଥିଲି ସ୍କ୍ରିନିଂ ଥିଲା, ସେଇଟା କଣ ଚିରିଗଲା ବୋଲି ବାହାର କରିଦେଇଛନ୍ତି।
ହୁଁ ହୁଁ
ହେଲା। ଆଜି ଆଉ ଗୋଟେ ସ୍କ୍ରିନିଂ ଲଗେଇବେ ସେମାନେ।
ଆଜ୍ଞା ସାର୍, ମାନେ ଏଇଟା ବର୍ତ୍ତମାନ ମାନେ ଆଜି ପର୍ଯ୍ୟନ୍ତ କାମ ହେଇଯିବ ବୋଲି ଭାବୁଛନ୍ତି?
ଆଜି ସୁଦ୍ଧା।
ଆଜି ସୁଦ୍ଧା ହେଇଯିବ।
ହେଲା। କିନ୍ତୁ ଟ୍ରେନିଂ ଟା ସମୟ ଲାଗିବ, ଯୋଉ ଟ୍ରେନିଂ ଦିଆହବ, ନର୍ସିଂ ଅଫିସର ମାନଙ୍କୁ ଯୋଉ ଟ୍ରେନିଂ ଦିଆହବ, ସେ ଟିକେ ସମୟ ଲାଗିବ।
ଟ୍ରେନିଂ ଟା। ସାର୍, ସେଇ ସମୟ ଭିତରେ ଯୋଉ ମହିଳାମାନେ ଆସିବେ, ସେଠି କେମିତି କଣ କରାଯିବ, ସେଇଟା ଗୋଟେ ଚିନ୍ତାର କଥା।
ଆମେ ଦେଖୁଛୁ ଯୋଉମାନେ ଇଞ୍ଜେକ୍ସନ ରୁମ ରେ ଅଛନ୍ତି, ହେଲା, ସେମାନେ କେମିତି ଲଗେଇବେ, କଣ କରିବେ, ସେମାନେ ଲଗେଇବେ।
ହଁ, ଟିକେ ମହିଳା ମାନଙ୍କ ପାଇଁ ମହିଳା ଟିକେ ରହିଲେ ସେଇ ସମୟରେ।
ହଁ, ଆମେ ସମସ୍ତେ ବି କନସର୍ନ, କିନ୍ତୁ ଆମେ ତାଙ୍କର ଆଟେଣ୍ଡାଣ୍ଟ ମାନଙ୍କୁ ରଖୁଥିଲୁ। କିନ୍ତୁ ଆମେ ବର୍ତ୍ତମାନ for the time being injection room ରେ ଯୋଉମାନେ ଅଛନ୍ତି ନର୍ସିଂ ଅଫିସର, ତାଙ୍କୁ ସେଇଠି ରଖିବୁ, ଗୋଟେ ବ୍ୟବସ୍ଥା କରୁଛୁ। ଆଉ in the long term nursing officer ମାନଙ୍କୁ ଟ୍ରେନିଂ ଦବୁ, ଯୋଉମାନେ କି ଇସିଜି ବି କରିପାରିବେ ମହିଳାମାନଙ୍କର।
ଏ ହେଉଛି ସେହି ଇସିଜି ଚାମ୍ବରର ଦୃଶ୍ୟ। ଏକାଧିକ ପୁରୁଷ କର୍ମୀ ସେହି ଚାମ୍ବରରେ ବସି ଖଟି କରୁଥିବା ଦୃଶ୍ୟ ଦେଖିବାକୁ ମିଳିଛି। ପ୍ରତିଦିନ ଏଭଳି ଘଟଣା ଘଟୁଥିବାରୁ ଅନେକ ମହିଳା ରୋଗୀ ମଧ୍ୟ ବାଧ୍ୟ ହୋଇ ଘରୋଇ କ୍ଲିନିକକୁ ଚାଲିଯାଉଥିବା ଜଣାପଡ଼ିଛି। ଯାଜପୁରରୁ ଶିବପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.